ସାଉଥ୍ ଲୋକମାନେ ଦେଖିବା ପାଇଁ ଆସୁଥିଲା ଯେ ଇଏ ସିନେମା କ'ଣ ସୁଟ୍ ହେଉଛି, ମାନେ ଏଇଟା କେଉଁ ଭାଷାର ସିନେମା ସୁଟ୍ ହେଉଛି। ସେମାନେ ବି ଲିଟରାଲି କନଫ୍ୟୁଜ୍ ଥିଲେ, ମାନେ ଏତେ ବଢ଼ିଆ ସୁଟ୍ ହେଉଥିଲା ସେତେବେଳେ। ନାଇଁ, ଯାଇଥିଲୁ, ବବ ଭାଇନାଙ୍କର ମୋର ହିଁ ଯାଇଥିଲୁ ଦେବରା ସୁଟିଂ ସେଟ୍କୁ। ସୈଫ ଅଲି ଖାନଙ୍କର I think introduction shot ଚାଲିଥିଲା, ଜୁନିୟର NTR ଥିଲେ। ତ ମୁଁ ଆକ୍ଚୁଆଲି ଏଇ ଗେଟଅପ୍ରେ ହିଁ ପଳେଇ ଯାଇଥିଲି। ତ ବବ ଭାଇନା ଗାଡ଼ିରୁ ବାହାରିଲେ ନାହିଁ, ମୁଁ ଓହ୍ଲେଇକି ଯାଇଥିଲି ଭିତରକୁ। ତ ସୈଫ ଅଲି ଖାନ ତାଙ୍କ ଯେଉଁ ଆସିଲେ, ତାଙ୍କର ଡିନର ବ୍ରେକ୍ ହେଲା, ତ ସମସ୍ତେ ଚାଲିକି ଆସିଲେ, ମୋତେ ଅନେଇ ଅନେଇକି ପୁରା କମ୍ପ୍ଲିଟଲି ତାଙ୍କ କ୍ୟାମ୍ପ ଯାଏଁ ଗଲେ। ତ ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି, ମାନେ ଏଇ ଲୋକଟି ଆକ୍ଚୁଆଲି ଆମେ ଦେଖିନାହୁଁ ସାଉଥରେ କେବେ, ଇଏ କେଉଁଠି, ମାନେ ତ ଲୋକ ଭାବୁଥିଲେ ଯେ ସାଉଥ୍ ଭିଲେନ୍ ବୋଲି ତ ଭାବୁଥିଲେ। ଅର୍ଦ୍ଧେନ୍ଦୁ କହିଲେ ଲାଷ୍ଟ ଅଧଘଣ୍ଟା, ମୁଁ ପୁରା କହୁଛି, ସେ ତ ଲାଷ୍ଟ ଅଧଘଣ୍ଟା କହିଲେ, ତ ମୁଁ କହୁଛି ଆପଣ ଆଗେ ଇଣ୍ଟରଭାଲ୍ ଯାଏଁ ଉଠିପାରିବେନି ସିଟ୍ରୁ, ଇଣ୍ଟରଭାଲ୍ ଯାଏଁ ଉଠିପାରିବେନି ସିଟ୍ରୁ, ମାନେ ଏତେ ଏନଗେଜିଂ ଅଛି ମୁଭି, ଆପଣ ଉଠିପାରିବେନି। ଆଉ ଲାଷ୍ଟ ହାଫ୍ ଆନ୍ ଆୱାର ତ ସେଇଟା ଅଲଗା ଜନର ରହିଛି।
ଦଶହରାରେ ସିନେମା ଆସୁଛି ଭିଲିଆନ। ଭିଲିଆନର ନାଁ ଶୁଣିଲେ ଆମମାନଙ୍କୁ ଯେତିକି ଡର ଲାଗେ, ତାଙ୍କର ଡାଇଲଗ୍ ଆଉ ତାଙ୍କ ଆକ୍ସନ୍ ଦେଖିବାକୁ ସେତିକି ଭଲ ଲାଗେ। ତ ଏବେ ବର୍ତ୍ତମାନ ପାଇଁ ଆମ ସହିତ ଅଛନ୍ତି ଅଲିଉଡ଼ର ସବୁଠାରୁ ଟଲେଷ୍ଟ ଭିଲିଆନ, ମାନେ ସବୁଠାରୁ ଡେଙ୍ଗା ଭିଲିଆନ ଆମ ସହିତ ଅଛନ୍ତି। ସେ ହେଉଛନ୍ତି କେକେ। ତ ସେ କେକେ କିଏ, ଆଜି ଆମେ ତାଙ୍କ ସହିତ ଅଛି, ପୁରା ଆଲୋଚନା କରିବା। ଯେତିକି ନର୍ମାଲ ଦେଖାଯାଉଛନ୍ତି ଭାଇ ଆମର, ସେତିକି ନର୍ମାଲ ନୁହନ୍ତି। ସ୍କ୍ରିନ୍ ଉପରେ ପୁରା ଭାଓଲେନ୍ସ ଟାଇପ୍ର ଲାଗେ ଆମକୁ। ଆଲୋଚନା କରିବା ଆମେ। ସ୍ୱାଗତ କରିବି ଆପଣଙ୍କୁ ଓଡ଼ିଆ ମିର୍ଚିକି।
ଧନ୍ୟବାଦ, ଧନ୍ୟବାଦ।
ମୁଁ ଫାଷ୍ଟ ତ କହିବି, ଆଗ ମୁଁ ପ୍ରଥମ ନେଇଯାଏ କି ଆମ ଓଡ଼ିଆ ମିର୍ଚିର କଷ୍ଟ ମାନେ ଭିଉଅର୍ସ ମାନଙ୍କ ପାଇଁ ଆପଣଙ୍କର ଗୋଟେ ବାର୍ତ୍ତା ରହିବ।
ଓଡ଼ିଆ ମିର୍ଚିର ସମସ୍ତ ଭିଉଅର୍ସମାନଙ୍କୁ ମୋ ତରଫରୁ ଆଗାମୀ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ ଆଉ ସୁସ୍ଥ ରଖନ୍ତୁ।
ଭାଇ, ଯଦି କହିବା ଆମ ଅଲିଉଡ଼ର ସବୁଠାରୁ ଟଲେଷ୍ଟ ଭିଲେନ୍ ଆପଣ, 6 ଫୁଟ 4 ଇଞ୍ଚର ଟୋକା, ବର୍ତ୍ତମାନ ପାଇଁ କାହିଁକି ହିରୋ ହେବାକୁ ଚାହିଁଲେନି ଆପଣ? ଭିଲେନ୍ କାହିଁକି ହେଲେ? ଆଉ ପ୍ରାୟ ନେଗେଟିଭରେ ଆମେ ଆପଣଙ୍କୁ କାହିଁକି ଦେଖୁଛୁ?
ମାନେ ଆସିଥିଲି ହିଁ ହିରୋ ହେବା ପାଇଁ, ମାନେ ଆସିଥିଲି ହିରୋ ହେବା ପାଇଁ। ସିନେମା ହଉ ହଉ ରହିଗଲା। I think 2007 yeah 8, station ବୋଲି ଗୋଟେ ଫିଲ୍ମ ହେଉଥିଲା, ଯାହାର ଡିରେକ୍ଟର ଥିଲେ ଜ୍ୟୋତିରଞ୍ଜନ ସ୍ୱାଇଁ। ତ ସେ ଫିଲ୍ମ ଗୀତ ଫୀତ ସବୁ ହେଇଯାଇଥିଲା। ତ ସୁଟିଂ ଫ୍ଲୋର୍କୁ ଯିବା 2-3 ଦିନ ଆଗରୁ ହିଁ ବନ୍ଦ ହେଇଗଲା ସିନେମା। କ'ଣ ପ୍ରଡ୍ୟୁସର ଡିରେକ୍ଟର ଭିତରେ କ'ଣ ଝଗଡ଼ା ହେଲା, ତ ବନ୍ଦ ହେଇଗଲା ସିନେମା। ତ ଆସିଥିଲି ହିଁ ହିରୋ ହେବା ପାଇଁ, ଆଉ ସବୁ ପ୍ରିପେୟାର ବି ହେଇକି ଆସିଥିଲି, ସବୁ ପ୍ରିପେୟାର ହେଇକି ଆସିଥିଲି। ହର୍ସ ରାଇଡ଼ିଂଠୁ ନେଇକି ବା ଡ୍ରାଇଭିଂ ଯାଏଁ ସବୁ ପ୍ରିପେୟାର ହେଇକି ଆସିଥିଲି, ହିରୋ ହେବା ପାଇଁ ହିଁ ଆସିଥିଲି। କିନ୍ତୁ ତାପରେ ମୋତେ କିଛି କାମ ମିଳିଲା ନାହିଁ because of my height. ତ ସେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଲିମିଟେଡ଼ ହାଇଟ୍ ଥିଲା। ଯେଉଁ ରଣ୍ଟୁ ଭାଇ ତାଙ୍କର 6'2", ଅନୁଭବ ଭାଇ ଏ ବି ବହୁତ ହାଇଟ୍ ଥିଲେ। ତ ତାପରେ ଆହୁରି ମୁଁ ତାଙ୍କଠାରୁ ଯେହେତୁ ଅଧିକା ହାଇଟ୍ ଥିଲି, ତ ଆଉ କେଉଁଠି କାମ ମିଳିବ ସେତେବେଳେ? ତ 2007-8 ଆସିଲା ବେଳକୁ ଅଲରେଡ଼ି ଦେ ଆର୍ ସୁପରଷ୍ଟାର୍ସ, ତ ମିଳିଲାନି କାମ କେଉଁଠି ନା କେଉଁଠି ତ।
ଆଚ୍ଛା ଭାଇ, ମୋତେ ଗୋଟେ କଥା କନଫ୍ୟୁଜ୍ ଲାଗୁଛି ଯେ ଆପଣ ଯଦି 6 ଫୁଟ 4 ଇଞ୍ଚ ହିରୋ, ତାହେଲେ ହିରୋଇନ୍ ପାଇଁକା ତ ମାନେ ବହୁତ ବଡ଼ ସମସ୍ୟା ହେଇଯାଉଥିବ।
ନାଇଁ, ସେତେବେଳର ସିନେମା ଅଲଗା ଥିଲା, ଏବେକାର ସିନେମା ଜନର ଚେଞ୍ଜ ହେଇଗଲାଣି। ଏବେ ଚରିତ୍ର ମ୍ୟାଟର୍ କରୁଛି, ଆଗରୁ ଚରିତ୍ର ମ୍ୟାଟର୍ କରୁନଥିଲା। ଆଗରୁ ବାସ୍ ଆମେ ସିନେମାର ହିରୋ ହେବାର ଅଛି, ଚାରିଟା ପାଞ୍ଚଟା ଗୀତ ଥିବାର ଅଛି, ଫାଇଟ୍ ଥିବାର ଅଛି, ତ ଏଇଭଳି ହେଲେ ତ ଆମେ ହିରୋ। ତ ଏବେ ସେ ସଂଜ୍ଞା ଚେଞ୍ଜ ହେଇଗଲାଣି, ଏବେ ଲିଡ୍ କ୍ୟାରେକ୍ଟର କୁହାହେଉଛି। ଏବେ ଆଉ ହିରୋ ବୋଲି କିଛି ଗୋଟେ ସଂଜ୍ଞା ନାହିଁ। ଅଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛି, ବଟ୍ ଆଉ କେଉଁଠି ସରିଗଲାଣି ସବୁ ସେ ଜିନିଷ।
ଭାଇ, ଗ୍ୟାଙ୍ଗସ୍ ଅଫ୍ ପୁରୀରୁ ଯଦି ଆମେ କହିବା, ପୁରା ହାଇଲାଇଟ୍ ଚେହେରା ଥିଲେ ଆପଣ। ଆଉ ଏଇ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ବୋଧେ ତିନି ନନା ଆମର ଅଛନ୍ତି, ଭିଲେନରେ ଅଛନ୍ତି। ଏ ତିନି ନନା ମାନେ କେମିତି କ'ଣ ଥିଲା ଆପଣମାନଙ୍କର?
ହଁ, ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଆମେ ତିନି ଜଣ ଥିଲୁ, ମୁଁ, ରଭାଇନା, ହର ଭାଇ। ନାଇଁ, ସବୁବେଳେ ତିନି ଜଣଙ୍କ ବଣ୍ଡିଙ୍ଗ ବହୁତ ହି ଭଲ ଥାଏ। ତ ଆମେ ଜାଣିନଥିଲୁ ଏକାଠି ଏଇ ସିନେମାରେ ରହିବୁ ବୋଲି, ତ this is unfortunate. ତ ଖୁସି ଲାଗିଲା, ସମସ୍ତେ ଆମେ ଏକାଠି ହାଇଦ୍ରାବାଦରେ ଥିଲୁ, ତ ବହୁତ ମଜାମସ୍ତି କରିଛୁ। ବବ ଭାଇନା, ଅର୍ଦ୍ଧେନ୍ଦୁ, ସମରେଶ ଭାଇ, ରବି ଭାଇନା, ହର ଭାଇ, ଉଷା ଆପା, ପ୍ରଜ୍ଞା ଭାଇ, ବହୁତ ବହୁତ କଳାକାର ଅଛନ୍ତି ଏଥିରେ। ତ ଗୋଟେ କେଉଁଠି ନା କେଉଁଠି ଫିଲ୍ ହେଉଥିଲା। ଆଉ ସେଠିକା ସାଉଥ୍ ଲୋକମାନେ ଦେଖିବା ପାଇଁ ଆସୁଥିଲା ଯେ ଇଏ ସିନେମା କ'ଣ ସୁଟ୍ ହେଉଛି, ମାନେ ଏଇଟା କେଉଁ ଭାଷାର ସିନେମା ସୁଟ୍ ହେଉଛି। ସେମାନେ ବି ଲିଟରାଲି କନଫ୍ୟୁଜ୍ ଥିଲେ, ମାନେ ଏତେ ବଢ଼ିଆ ସୁଟ୍ ହେଉଥିଲା। ତ କେଉଁଠି ନା କେଉଁଠି ଖୁସି ଲାଗୁଥିଲା ଯେ ହଁ, ଗୋଟେ ଏଇ ସିନେମାର ଗୋଟେ ପାର୍ଟ ହେଇପାରିଛି। ତ ସେଥିପାଇଁ ଅର୍ଦ୍ଧେନ୍ଦୁକୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଅଲଗା ପ୍ରକାରର ଚରିତ୍ର ଆଉ ଥରେ ନିଜକୁ ପ୍ରମାଣ କରିବା ପାଇଁ ସୁଯୋଗ ଦେଇଥିବାରୁ ବି ତାଙ୍କୁ ଧନ୍ୟବାଦ।
ଅର୍ଦ୍ଧେନ୍ଦୁଙ୍କ ସହିତ ଆପଣଙ୍କର ଏଇ ଯେଉଁ ଚରିତ୍ରଟି ରହିଛି, ଏ ଚରିତ୍ରରେ ଆମେ କାହାକୁ ଦେଖୁଛୁ, ମାନେ କେତେ ଭାୟୋଲେନ୍ସ ସେ ଅଛନ୍ତି, ଖାସ କରି ଯଦି ଟିକେ ସଂକ୍ଷିପ୍ତରେ କୁହନ୍ତୁ।
ସଂକ୍ଷିପ୍ତରେ ଆକ୍ଚୁଆଲି ଏ ଚରିତ୍ରର ନାଁ ହେଇଛି ରାଘବ। ଆଉ ବେଶୀ କିଛି ଇଏ କରିବା ପାଇଁ ଚାହୁଁନି ଏଇଥିପାଇଁ ନେ, କାହିଁକିନା ଆପଣମାନେ ଆସିବେ ଥିଏଟରକୁ ସିନେମା ଦେଖିବା ପାଇଁ, ତ ସିନେମାରେ ହିଁ ଆପଣ ଜାଣିପାରିବେ ମୋ ଚରିତ୍ରରେ ଏକ୍ଜାକ୍ଟଲି ଅଛି କ'ଣ। ଗୋଟେ ଅଲଗା ପ୍ରକାରର ଗିମିକ୍ ଅଛି। ମୁଁ ଏଇଥିପାଇଁ କହୁଛି ଗିମିକ୍ ଅଛି, ମୁଁ ଗୋଟେ ଲାଙ୍ଗୁଏଜ୍ ଆଡ଼ପ୍ଟ କରିକି ଏଥିରେ କହିଛି, ଏଇ ନର୍ମାଲ୍ ଲାଙ୍ଗୁଏଜ୍ରେ କହିନାହିଁ, ଅନୁଗୁଳିଆ ଲାଙ୍ଗୁଏଜ୍ରେ କହିଛି। ତ ଆପଣଙ୍କୁ ଲାଗିବ ଗୋଟେ ଗିମିକ୍ ଲାଗିବ, ଏଇ ଚରିତ୍ର ଗୋଟେ ଅଲଗା ଲାଗିବ।
ଆଚ୍ଛା, ୟା ପୂର୍ବରୁ ଭାଇ ପାବାରେ ବି ଆମେ ଦେଖିଥିଲୁ, ସିଏ ବି ଗୋଟେ ଅଲଗା ଟାଇପ୍ର ଆପଣଙ୍କର ଥିଲା। ମୁଁ ଚାହିଁବି ସେଇଥିରୁ ଟିକେ ଦୁଇ ପଦ କହିଦିଅନ୍ତୁ, ଆମେ ସେଇ ବିଷୟରେ ତାପରେ ଯିବା, ଅନୁଗୁଳ ଲାଙ୍ଗୁଏଜରେ କେମିତି କଥା ହେଉଥିଲେ।
ଅନୁଗୁଳ ଲାଙ୍ଗୁଏଜରେ କେମିତି କଥା ହେଉଥିଲେ ସେଇଟା ମୁଁ ଏଠି ରିଭିଲ୍ କରିବା ପାଇଁ ଚାହୁଁନି, କାହିଁକିନା ଲୋକମାନେ ଆସିଲେ ହିଁ ଦେଖିଲେ ତାଙ୍କୁ ଗୋଟେ ସରପ୍ରାଇଜ୍ ଆଇଟମ୍ ଲାଗିବ।
କିନ୍ତୁ ପାବାର ଟିକେ ଝଲକ ଆମେ ଦେଖିବା।
ପାବାରେ ସିନେମା ବହୁତ ଦିନ ହେଇଗଲାଣି, ଅଧା ଭୁଲିଗଲେଣି। ହଁ, ମନେ ଅଛି ଗୋଟେ ଆଲୋ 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 ଏମିତି ଥିଲା। ତ ଜିନିଷଟା ସେଥିରେ ଭଲ ଥିଲା, ଲୋକ ବହୁତ ଏନ୍ଜୟ କଲେ, ମୁଁ ବି ଏନ୍ଜୟ କରୁଥିଲି। ମାନେ ଇଭିନ୍ ମୁଁ ଯେଉଁ ଚରିତ୍ର ବି କରେ, ଏନ୍ଜୟ କରେ, ଭଲ ଆଗେ ମୋତେ ଲାଗେ ଯେ ବୋଧେ ନିଜେ ଏନ୍ଜୟ କଲେ ଲୋକମାନେ ଏନ୍ଜୟ କରିବେ। ଆଉ ମୋତେ ସବୁବେଳେ ଲାଗେ ଯେ ରୋଷେଇ ସହିତ ମୁଁ ଅଭିନୟକୁ ସବୁବେଳେ ତୁଳନା କରେ। ଏଇଥିପାଇଁ ତୁଳନା କରେ ଯେ ରୋଷେଇ ଆଉ ଅଭିନୟ ଦୁଇଟା ଯାକ ସମାନ କଥା। ଏଇଥିପାଇଁ ଗୋଟେ ରୋଷେଇଆ ହେଉ କି ଗୋଟେ ଅଭିନେତା ହେଉ, ସବୁବେଳେ ପରଫେକ୍ଟ ଭାଗ ମାପ ନେଇକି ସେ ଯାଏ ତା ଫିଲ୍ଡକୁ କାମ କରିବା ପାଇଁ। କିନ୍ତୁ ବହୁତ ସମୟରେ ଏଇଟା ହଉ ହଉ ଭଲ ହେଇଯାଏ।
ଆଚ୍ଛା, ଯଦି କହିବା ଭାଇ, ରାମୋଜୀରେ ଯେତେବେଳେ ସୁଟିଂ ଚାଲିଥିଲା, ଜୁନିୟର ଏନ୍ଟିଆର୍ଙ୍କର ବି ସୁଟିଂ ଚାଲିଥିଲା, କୁଆଡ଼େ ଆପଣ ବି ଯାଇଥିଲେ?
ସେ କଥା କିଏ କହିଲା? ନାଇଁ, ଆକ୍ଚୁଆଲି ମୁଁ ସେତେବେଳେ ନାଇଁ ଯାଇଥିଲୁ, ବବ ଭାଇନାଙ୍କର ମୋର ହିଁ ଯାଇଥିଲୁ ଦେବରା ସୁଟିଂ ସେଟ୍କୁ। ସୈଫ ଅଲି ଖାନଙ୍କର I think introduction shot ଚାଲିଥିଲା, ଜୁନିୟର ଏନ୍ଟିଆର୍ ଥିଲେ। ତ ମୁଁ ଆକ୍ଚୁଆଲି ଏଇ ଗେଟଅପ୍ରେ ହିଁ ପଳେଇ ଯାଇଥିଲି। ତ ବବ ଭାଇନା ଗାଡ଼ିରୁ ବାହାରିଲେ ନାହିଁ, ମୁଁ ଓହ୍ଲେଇକି ଯାଇଥିଲି ଭିତରକୁ। ତ ସୈଫ ଅଲି ଖାନ ତାଙ୍କ ଯେଉଁ ଆସିଲେ, ତାଙ୍କର ଡିନର ବ୍ରେକ୍ ହେଲା, ତ ସମସ୍ତେ ଚାଲିକି ଆସିଲେ, ମୋତେ ଅନେଇ ଅନେଇକି ପୁରା କମ୍ପ୍ଲିଟଲି ତାଙ୍କ କ୍ୟାମ୍ପ ଯାଏଁ ଗଲେ। ତ ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି ଯେ ମାନେ ଏଇ ଲୋକଟି ଆକ୍ଚୁଆଲି ଆମେ ଦେଖିନାହୁଁ ସାଉଥରେ କେବେ, ଇଏ କେଉଁଠି? ମାନେ ତ ଲୋକ ଭାବୁଥିଲେ ଯେ ସାଉଥ୍ ଭିଲେନ୍ ବୋଲି ତ ଭାବୁଥିଲେ ଲୋକ।
କୁଆଡ଼େ ସେଇଠି କନଭରସେସନ୍ ହେଲା କି ଏଇ ଦେଖ, ସୈଫ ଅଲି ଖାନ ମାନେ 10 ଫୁଟରୁ ଡେଇଁ ପଡ଼ୁଛି ଆଉ ଆମେମାନେ କ'ଣ କରୁଛେ, ଏମିତି କିଛି? ବବ ଭାଇ ଆକ୍ଚୁଆଲି ଏ ସିକ୍ରେଟ୍ ଗୁଡ଼ିକ ସବୁ ବବ ଭାଇ କହିଛନ୍ତି।
ଆଚ୍ଛା, ନାଇଁ, ଆକ୍ଚୁଆଲି ତାଙ୍କ ଭିତରେ ସେଇ ଯେଉଁ ଜନର ଥିଲା ଯେ ମାନେ ସେମାନେ ଯେଉଁ ଲେଭେଲର କାମ କରୁଛନ୍ତି, ତାଙ୍କ ପାଖରେ ପାଖାପାଖି 9 ୟା 10 ସେଟଅପ୍ କ୍ୟାମେରାରେ କାମ କରୁଥିଲେ। ତାଙ୍କର ଯେତେବେଳେ ଡିନର ବ୍ରେକ୍ ହେଲା, ସେ ରୋଡ଼ ଜାମ୍ ହେଇଗଲା ଜୁନିୟର ଆର୍ଟିଷ୍ଟରେ। ତ ଦେବରା, it's a very big budget movie. ତ ପାଖାପାଖି ସେ 150-200 କୋଟିର ମୁଭି ଦେବରା। ତ ସେଠି ଆଉ ଆମମାନଙ୍କୁ କମ୍ପେୟାର ନ କରିବା ବେଟର୍। କିନ୍ତୁ କେଉଁଠି ନା କେଉଁଠି ଖୁସି ଲାଗିଲା ଯେ ହଁ, ବୋଧେ RFC ଯାଇଥିଲୁ ବୋଲି ଭଲ ସୁଟିଂ ଟିକେ ଦେଖିପାରିଲୁ ଯେ ଏଇ ଲେବୁଲର ଜନର। ଆଉ ମୋତେ ବହୁତ ଖୁସି ଲାଗିଲା ଯେ ଯାଉ, ମୋତେ ଭାବିଥିଲେ ଯେ ମୁଁ କାଳେ ସାଉଥର ଭିଲେନ୍ ବୋଧେ ଆସିଛି କି କ'ଣ, ତ ବାକି ସେଇଆ ତ ନୁହେଁ।
ପ୍ରଯୋଜକ ବୋଲି ଭାବୁଥିଲେ ବି?
ନାଇଁ, ପ୍ରଯୋଜକ ନାହିଁ, ମୋତେ ସାଉଥର ଭିଲେନ୍ ବୋଲି ଭାବିଥିଲେ। କାହିଁକିନା ଯେତେବେଳେ ପାରାଦୀପରେ ସୁଟିଂ ହେଉଥିଲା, ପାରାଦୀପରେ ସେଠି ବହୁତ ସାଉଥ୍ ଲୋକ ଥାଆନ୍ତି, ସେମାନେ ଆକ୍ଚୁଆଲି ହିନ୍ଦୀ ବି କହିପାରୁନଥାନ୍ତି, କିନ୍ତୁ ମୋ ସହିତ ସେମାନେ ସେଲ୍ଫି ନେବା ପାଇଁ ଭିଡ଼ ଲାଗୁଥାଏ। ତ ମୁଁ ଯେତେବେଳେ ସମୁ ଠିଆ ହେଇଥିଲା ମୋ ସାଇଡ଼୍ରେ, ତ ମୁଁ ତାକୁ ପଚାରିଲି, ଆଚ୍ଛା, ଏମାନେ ବୋଧେ ସିନେମା ଫିନେମା ଦେଖିଛନ୍ତି ନା? ନା ଭାଇ, ଏଇ ପା ସବୁ ତେଲୁଗୁର। ତ ମୁଁ କହିଲି, ମୋ ସହିତ ସେଲ୍ଫି କ'ଣ ପାଇଁ ନେଉଛନ୍ତି ୟାର? ନା, ଏ ଭାବୁଛନ୍ତି ବୋଧେ ଆପଣ ତେଲୁଗୁ ଫେଲୁଗୁ ଭିଲେନ୍ ତ ଆସୁଛନ୍ତି। ବୋଲେ ଆଚ୍ଛା ଆଚ୍ଛା। ବୋଲେ ଆବେ, ମୋତେ ତ କିଛି ଆସେନି ୟାର ସେ ବାବଦରେ, ତେଲୁଗୁ ଫିଲ୍ମ ମୋତେ କିଛି ଜାଣିନାହିଁ। ତ ନା, ସେଇଆ ସେ ଭାବୁଛନ୍ତି ବୋଧେ ଆପଣ ତେଲୁଗୁ ଭିଲେନ୍ ବୋଲି ଭାବୁଛନ୍ତି, ତ ସେଇଥିପାଇଁ ନେଉଛନ୍ତି ସେ। ବାକି ବହୁତ ସେଲ୍ଫି ନେଇଛନ୍ତି। ବାକି ସେମାନେ ଲିଟରାଲି ତ ଓଡ଼ିଆ ଯଦି ଜାଣିନାହାନ୍ତି, ତ ମୋତେ କେମିତି ଚିହ୍ନିବେ? ତ ଭାବିକି ନେଇଥିଲେ ଆଉ।
ସୁଟିଂ ସେଟ୍ରେ ରାମୋଜୀରେ କ'ଣ ସବୁ ମଜାମସ୍ତି ହେଉଥିଲା ବବ ଭାଇଙ୍କ ସହିତ?
ବବ ଭାଇଙ୍କ ସହିତ ସବୁବେଳେ ମଜାମସ୍ତି ହୁଏ। ବବ ଭାଇ ଫ୍ରି ଟାଇମ୍ରେ ଗୀତ ଶୁଣାନ୍ତି, ବଢ଼ିଆ ସେ ଗୀତ ଗାଆନ୍ତି। ମୁଁ ବି ଗୀତ ଗାଏ, ଆମେମାନେ ଉଭୟ ଗୀତ ଗାଉଁ। ଯେହେତୁ ବହୁତ କଳାକାର ଥିଲେ, ତ ସମୟ କଟିଯାଉଥିଲା, ଜଣାପଡ଼ୁନଥିଲା।
ଆଉ ରାମୋଜୀରୁ ବାହାରକୁ ଯିବା ପାଇଁ ଯେହେତୁ ସେଇଟା ଗୋଟେ 7-8 କିଲୋମିଟର କଥା, ତ ସମସ୍ତେ ସେଇଠି ହିଁ ରହୁଥିଲେ, କେହି କୁଆଡ଼େ ଯାଉନଥିଲେ। ତ ଗୋଟେ ବହୁତ ସାରା ମଜାମସ୍ତି ହେଉଥିଲା, ରୋଷେଇବାସ ବି ହେଉଥିଲା। ବବାଇନା ରୋଷେଇ ବି କରନ୍ତି। ବବାଇନା ବଢ଼ିଆ ଚୁଙ୍ଗୁଡ଼ି ମଲାଇ ଏସବୁ ବଢ଼ିଆ କରନ୍ତି, ରୋଷେଇବାସ ବବାଇ ବି ବଢ଼ିଆ କରନ୍ତି।
ଅର୍ଦ୍ଧେନ୍ଦୁଙ୍କ ସହିତ ଆପଣଙ୍କ ମାନେ ସମ୍ପର୍କ କେମିତି?
ଅର୍ଦ୍ଧେନ୍ଦୁଙ୍କ ସହିତ ମୋର ସମ୍ପର୍କ ଫ୍ରମ୍ ଥିଏଟର, ମାନେ ଥିଏଟରରୁ, ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟର, ଅଜିତ ସାର୍ଙ୍କର ଯେଉଁଟା ଥିଲା, ସେଇଠି ଅର୍ଦ୍ଧେନ୍ଦୁ ଆକ୍ଟିଂ କରିବା ପାଇଁ ଆସୁଥିଲେ। ତ ମୁଁ ଅଲରେଡ଼ି ତାଙ୍କର ଥିଲି, ଆକ୍ଟିଂ କରୁଥିଲି, ତ ସେଠୁ ଚିହ୍ନା ପରିଚିତ ଅର୍ଦ୍ଧେନ୍ଦୁଙ୍କ ସହିତ। କିନ୍ତୁ ମୁଁ ତାଙ୍କ ସହିତ କେବେ କାମ କରିନଥିଲି କି ସେ ମୋତେ କେବେ ଖୋଜି ନଥିଲେ। ତ ଏତେ ଦିନ ପରେ ଖୋଜିଲେ, ତ ଆଉ ଗୋଟେ ଭଲ ଚରିତ୍ରଟିଏ ଦେଲେ, ନିଜକୁ ଆଉ ଗୋଟେ ନୂଆ ଚରିତ୍ର ପ୍ରମାଣ କରିବାର ଯେଉଁ ସୁଯୋଗଟି, ମୁଁ ତ ସେଥିପାଇଁ କହିଲି ଯେ ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଡେଫିନେଟଲି।
ଯେମିତିକି ଭାଇ, ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଥାଏ, ଆପଣଙ୍କର ଗୋଟେ ପୋଷ୍ଟ ହେଲା ଭିଲିଆନ୍, କିନ୍ତୁ ଆମେ ଏଇଠି ଦେଖୁଛେ ହିରୋ ସିଏ ବି ଭିଲିଆନ୍ ପୋଷ୍ଟକୁ ନେଇଯାଇଛନ୍ତି। ତ ଇଏ ଡର ଲାଗୁନି ଯେ ଆପଣଙ୍କ ପୋଷ୍ଟକୁ ଭିଲିଆନ୍, ମାନେ ଭିଲିଆନ୍ର ପୋଷ୍ଟଟିକୁ ଆପଣଙ୍କର ଅର୍ଦ୍ଧେନ୍ଦୁ ନେଇଗଲେ? ଆପଣ କେବେ ଅର୍ଦ୍ଧେନ୍ଦୁକୁ କହିନାହାନ୍ତି ଯେ ତମେ ଯଦି ଭିଲିଆନ୍ ହେବ, ଆମେ ତାହେଲେ କ'ଣ ହବୁ?
ମୁଁ ଭିଲେନ୍ ହିରୋ କିଛି ଜାଣିନାହିଁ, ମୁଁ ଚରିତ୍ରକୁ ପ୍ରାୟୋରିଟି ଦିଏ। ତ ଆକ୍ଚୁଆଲି ଭିଲେନ୍ ହିରୋ ନା କ'ଣ ହୁଏ ନା, ଯେଟା ସିକ୍ୱେନ୍ସନାଲ୍ ଜିନିଷ, ମାନେ ସିକ୍ୱେନ୍ସ ହିସାବରେ ଚରିତ୍ର, ମାନେ ଯାହା ଷ୍ଟୋରି ଥାଏ ସେଇ ହିସାବରେ କିଏ ଭିଲେନ୍ କିଏ ହିରୋ। ତ ମୁଁ ନିଜକୁ ଚରିତ୍ର ବୋଲି ଭାବିଛି ଯେ ମୋତେ ଗୋଟେ ଚରିତ୍ର କରିବାର ଅଛି ଆଉ ଭଲ କରିବାର ଅଛି, that's ଇଟ୍। ନାଇଁ, ଏମିତି ସବୁ କେବେ ମନକୁ ହିଁ ଆସିନାହିଁ, କେବେ ବି ଆସିନାହିଁ।
ଆଚ୍ଛା, କୁଆଡ଼େ ଆପଣ ହିଁ ସେଇ ଭିଲିଆନ୍ ଯାହା ପାଇଁ ଅର୍ଦ୍ଧେନ୍ଦୁ ହିରୋରୁ ଭିଲିଆନ୍ ହେଇଛନ୍ତି କି?
ନାଇଁ, ସେଇଆ ନୁହଁ। ଆପଣ ମୋତେ ରିଭିଲ୍ କରିବା ପାଇଁ ଏସବୁ ପଚାରୁଛନ୍ତି। ନାଇଁ, ସେଇଆ ନୁହଁ ଏକ୍ଜାକ୍ଟଲି। ବାକି ହଁ, ମୁଁ ଇଣ୍ଟରଭାଲ୍ ଯାଏଁ ଅଛି, ମୁଁ ଇଣ୍ଟରଭାଲ୍ ଯାଏଁ ଅଛି, ଏତିକି ହିଁ ବାସ୍ ରିଭିଲ୍ କରିପାରୁଛି। ମୁଁ ଇଣ୍ଟରଭାଲ୍ ଯାଏଁ ଅଛି। କିନ୍ତୁ ଆପଣଙ୍କୁ ମାନେ ସିନେମା କେଉଁଠି ନା କେଉଁଠି ସିଟ୍ରେ ବସିକି ଦେଖିଲା ବେଳେ ଫିଲ୍ ହେବ ଯେ ହଁ, ଆମେ ଗୋଟେ ବାହାରର ସିନେମା ଦେଖୁଛୁ, ବାସ୍ ଓଡ଼ିଆ ଆର୍ଟିଷ୍ଟ ମାନେ ଅଛନ୍ତି। ତ ଏତେ ବଢ଼ିଆ ମେକିଂ ହେଇଛି, ଏତେ ବଢ଼ିଆ ଷ୍ଟୋରି ଲାଇନ୍। ଦେବୀଦତ୍ତ ମହାନ୍ତି ଯିଏ ରାଇଟର, ବହୁତ ବଢ଼ିଆ ଲେଖିଛନ୍ତି। ଅଲ୍ଟିମେଟଲି ଫିଲ୍ମଟା ଗୋଟେ ଫିଲ୍ମ ଭଳିଆ ହେଇଛି। ଆଉ ସବୁଠାରୁ ବଡ଼ କଥା ଆମର, ମୁଁ ଆଉ ଜଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଆମ ଯିଏ ମାର୍କେଟିଂ ହେଡ଼୍ ସମ୍ବିତ ବାବୁ, ସମ୍ବିତ ଜେନା। ବହୁତ ଖୁସି ଲାଗିଲା ଯେ ପ୍ରଥମ ଥର ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଏ ଗୋଟେ ହିରୋର କଟ୍ଆଉଟ୍ ଲଗେଇଲେ ସିନେମା ହଲ୍ରେ। କଟ୍ଆଉଟ୍ ଲାଗୁନଥିଲା, ଷ୍ଟାଣ୍ଡି ଲାଗୁଥିଲା, କଟ୍ଆଉଟ୍ ଲାଗୁନଥିଲା। ତ ପ୍ରଥମ ଥର ଅର୍ଦ୍ଧେନ୍ଦୁଙ୍କର ଗୋଟେ 30-35 ଫୁଟର କମ୍ପ୍ଲେକ୍ସରେ କଟ୍ଆଉଟ୍ ଲାଗିଲା ପରେ ତାପରେ ସମସ୍ତେ ଲଗାଇବା ଆରମ୍ଭ କଲେ। ତ ଏଇଟା ଗୋଟେ କେଉଁଠି ନା କେଉଁଠି ଆମ ସମସ୍ତଙ୍କ ପାଇଁ ଗୋଟେ ଶୁଭ ସୂଚନା, କାହିଁକିନା ଏ ସାଉଥ୍ ହଉ, ବମ୍ବେ ହଉ, କଟ୍ଆଉଟ୍ ଲାଗେ, କିନ୍ତୁ ଆମର କଟ୍ଆଉଟ୍ ତ ଲାଗୁନଥିଲା। ତ ଇଏ ଟ୍ରେଣ୍ଡ ଏବେ ଆରମ୍ଭ କଲେ ସେ, ସେଥିପାଇଁ ସମ୍ବିତ ବାବୁଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଯେ କଟ୍ଆଉଟ୍ ଲଗାଇବାଟା ଆପାତତଃ ଆରମ୍ଭ କଲେ, ଲୋକ ଶିଖିଲେ କିଛି କଟ୍ଆଉଟ୍ ଲଗାଇବା ତ।
ଆଚ୍ଛା ଭାଇ, ମୁଁ ବୁଝିପାରେନି ଏ ସିନେମାରେ ଭିଲିଆନ୍ ମାନେ କାହିଁକି ହିରୋ ପଛରେ ପଡ଼ିଯାଆନ୍ତି, ଯେଉଁଥିପାଇଁ ହିରୋ ଭିଲିଆନ୍ ହେଇଯାଇଛନ୍ତି। ଏ ଭିଲିଆନ୍ ମାନଙ୍କର ଏମିତି ଅସୁବିଧା କ'ଣ ହୁଏ? ସେମାନେ ହିରୋ ପଛରେ କାହିଁକି ଲାଗନ୍ତି?
ସେଇଟା I think ରାଇଟରମାନଙ୍କୁ ପଚାରିଲେ ଠିକ୍ ରହିବ, କାହିଁକିନା ଲେଖନ୍ତି ସିଏ, ତ ତାଙ୍କ ହିସାବରେ ହିଁ ଆମେମାନେ କାମ କରୁ। ସେ ଏଇଭଳିଆ ଲେଖିଥାନ୍ତି ସିକ୍ୱେନ୍ସ ହିସାବରେ, ତ ଆମମାନେ ଖରାପ ହିଁ ହେଇଯାଉ। ତ କାହିଁକି ଖରାପ ହେଇଯାଉ, ସେଇଟା ତ ରାଇଟରମାନେ ହିଁ କେବଳ ଜାଣିଛନ୍ତି, ଆମମାନେ ନୁହଁ।
ଅର୍ଦ୍ଧେନ୍ଦୁ କହିଛନ୍ତି ଯେ ଯଦି ଲାଷ୍ଟ ଅଧଘଣ୍ଟାରେ କିଏ ସିଟ୍ ଛାଡ଼ନ୍ତି, ତାହେଲେ ସିନେମାର ନାଁ ଚେଞ୍ଜ କରିଦେବେ, ତାଙ୍କ ନାଁ ଚେଞ୍ଜ କରିଦେବେ। ଏମିତି କିଛି ଅଛି ଲାଗୁଛି?
ଅର୍ଦ୍ଧେନ୍ଦୁ କହିଲେ ଲାଷ୍ଟ ଅଧଘଣ୍ଟା, ମୁଁ ପୁରା କହୁଛି, ସେ ତ ଲାଷ୍ଟ ଅଧଘଣ୍ଟା କହିଲେ, ତ ମୁଁ କହୁଛି ଆପଣ ଆଗେ ଇଣ୍ଟରଭାଲ୍ ଯାଏଁ ଉଠିପାରିବେନି ସିଟ୍ରୁ, ଇଣ୍ଟରଭାଲ୍ ଯାଏଁ ଉଠିପାରିବେନି ସିଟ୍ରୁ। ମାନେ ଏତେ ଏନଗେଜିଂ ଅଛି ମୁଭି, ଆପଣ ଉଠିପାରିବେନି। ଆଉ ଲାଷ୍ଟ ହାଫ୍ ଆନ୍ ଆୱାର ତ ସେଇଟା ଅଲଗା ଜନର ରହିଛି, ଆପଣ ଉଠିପାରିବେନି। ସିନେମା ବହୁତ ବଢ଼ିଆ ହେଇଛି, ଲିଟରାଲି ବହୁତ ବଢ଼ିଆ ହେଇଛି। ମୁଁ କରିଛି ବୋଲି କହୁନାହିଁ, ବହୁତ ଭଲ ହେଇଛି ସିନେମା। ମାନେ କେଉଁଠି ନା କେଉଁଠି ଯଦି ମୋତେ ଏ ଫିଲ୍ମରେ କରିକି ପ୍ରାଉଡ଼୍ ଫିଲ୍ ହେଉଛି ଯେ ହଁ, ଗୋଟେ ଏତେ ଭଲ ସିନେମାର ମୁଁ ଗୋଟେ ପାର୍ଟ ହେଇପାରିଛି। ତ କେଉଁଠି ନା କେଉଁଠି ଦେଖିଲେ ଯଦି ଲାଗୁଛି ଯେ ହଁ, ମୁଁ ଯେମିତି ତେଲୁଗୁ ଫିଲ୍ମ ଆମେ ନେଟଫ୍ଲିକ୍ସ ଏରେ ସବୁ ଦେଖୁଛୁ, ତ ଆମେ ହଲ୍ରେ ଯାଇକି ଦେଖୁଛୁ, ଆମକୁ ସେଇଭଳିଆ ହିଁ ଲାଗୁଛି, ତ ମଜା ଲାଗିଲା।
ଆଚ୍ଛା, ଏତେ ବଡ଼ ଭିଲିଆନକୁ ଦେଖିକି ଯେତେବେଳେ ଆପଣ ନର୍ମାଲ ଲାଇଫରେ ଯେତେବେଳେ ଯାଆନ୍ତି, ସପିଂ କରିବାକୁ ଯାଉଥିବେ କି ଅନ୍ୟ କିଛି, ସେତେବେଳେ ଆପଣଙ୍କୁ ଦେଖିକି କେହି ଡରି ଯାଆନ୍ତିନି?
ମୁଁ ଜାଣିନାହିଁ ମୋତେ କିଏ ଚିହ୍ନିଛନ୍ତି ନ ଚିହ୍ନିଛନ୍ତି, ମୁଁ ଜାଣିନାହିଁ। ବାକି ଏଇ ଯେଉଁ ସିନେମା ମିଳୁଛି କି ସବୁ ମିଳୁଛି, ହଁ, ମୋତେ ଲାଗେ ଯେ ହଁ, ବୋଧେ ଆମ ଇଣ୍ଡଷ୍ଟ୍ରିରେ ମୋତେ ଲୋକ ଚିହ୍ନିଛନ୍ତି ବୋଲି ଦେଉଛନ୍ତି କି କ'ଣ। ତ ମୁଁ ଆକ୍ଚୁଆଲି ନା ଏତେ କୁଆଡ଼େ ଯାଏ ନା, ବାକି ମୋ ଘର ଯେଉଁଠି ମୁଁ ସେଇଠି ହିଁ ମାର୍କେଟିଂ କରେ। ତ ସେଇଠି ତ ଅଲରେଡ଼ି ଲୋକମାନେ ଦେଖୁଛନ୍ତି, ତ ସେମିତି କିଛି ରିଆକ୍ସନ୍ସ ନଥାଏ।
ତ ଆପଣଙ୍କୁ ଯଦି ଗୋଟେ ଲୋକ ଡେଲି, ତାର କ'ଣ ରିଆକ୍ସନ୍ ଆସିବ କି ଆପଣଙ୍କର ବି କ'ଣ ଏକ୍ସପେକ୍ଟ ରହିବ ଯେ ସେ ମୋତେ ଚିହ୍ନିବ କି ନାହିଁ। ତ ମୁଁ ଆଉ ସେମିତି କୁଆଡ଼େ ଯାଏ ନାହିଁ, ତ ମୋର ଏତେ ଆଇଡ଼ିଆ ନାହିଁ। ମାନେ ମୁଁ ଲିଟରାଲି ବି ଜାଣିନାହିଁ, ମାନେ ମୁଁ ସିରିୟସଲି ଜାଣିନାହିଁ।
ନିଜର ଲାଇଫ୍ରେ, ପର୍ସନାଲ୍ ଲାଇଫ୍ରେ ଆପଣ କେତେ ଭାଓଲେଣ୍ଟ ଟାଇପ୍ର ନା ନାଇଁ ଲାଜକୁଳା ଟାଇପ୍ର ନା ନାଇଁ ନର୍ମାଲ୍ ଲାଇଫ୍?
ମୁଁ ଜାଣିନି। ଯେମିତି ମାନେ ସପୋଜ ମୋ ଯେଉଁ ଚରିତ୍ର, ମୋ ରିଏଲ୍ ଲାଇଫ୍ରେ ଯେଉଁ କେକେର ଚରିତ୍ର, ତ ସେଇ ଚରିତ୍ର ଯେମିତି ହେବା କଥା ସେମିତି ହିଁ, ନୋ ଭାଓଲେନ୍ସ, ନଥିଙ୍ଗ ଏଲ୍ସ। ମାନେ ହଁ, ମଣିଷ ମାନେ ତ ରାଗ ରହିବ, ସବୁ ରହିବ, ଦ୍ୱେଷ ରହିବ, ସବୁ ରହିବ, କିନ୍ତୁ ମୁଁ ଏତେ ମାନେ ବାହାରେନି କେଉଁଠି, ବହୁତ ଅଳ୍ପ ବାହାରେ, ଅଳ୍ପ ବାହାରେ।
ଆପଣ ଯେଉଁ ଯେଉଁ ଫିଲ୍ମରେ ମାନେ ଅଭିନୟ କରନ୍ତି, ସେ ଫିଲ୍ମର ଡ୍ୟୁରେସନ୍ ଥାଏ ପାଖାପାଖି 2 ଘଣ୍ଟା 40 ମିନିଟ୍, 3 ଘଣ୍ଟା ଭିତରେ ରହେ। କିନ୍ତୁ ଆପଣଙ୍କ ଲାଇଫ୍ରେ ଯେଉଁ ଫିଲ୍ମ ଚାଲିଛି ଜନ୍ମ ହେବାଠୁ ଆଜି ପର୍ଯ୍ୟନ୍ତ, ଆପଣଙ୍କୁ କ'ଣ ଲାଗୁଛି? ଆପଣ ଆପଣଙ୍କ ଲାଇଫ୍ରେ ହିରୋ, ଭିଲିଆନ୍ ନା କମେଡ଼ିଆନ୍ ନା ଆଉ କିଛି ଚରିତ୍ର ଆପଣ ନିଜ ଭିତରେ ପାଆନ୍ତି?
ମୁଁ ଗୋଟେ ସତ କଥା କହୁଛି, ମୁଁ ଆକ୍ଚୁଆଲି ମୋତେ ବୋଧେ ବଞ୍ଚିବା ଆସେ ନାହିଁ, କାହିଁକିନା ମୁଁ ଫିଲ୍ମରେ ହିଁ ବଞ୍ଚେ। ମାନେ ଉଠିବାଠୁ ଶୋଇବା ଯାଏଁ ମୁଁ କମ୍ପ୍ଲିଟଲି ଏଇଥିରେ ହିଁ ଥାଏ। ମୋତେ ଭଲ ଲାଗେ, ମୁଁ ବହୁତ ଭଲ ପାଏ। ତ ମୋତେ ଆଉ କିଛି କଥା ଆସେନି, ମୋତେ ଲିଟରାଲି ଆଉ କିଛି କଥା ଆସେନି, ମୁଁ ସିରିୟସଲି ଆସେନି।
ଆପଣଙ୍କୁ କ'ଣ ଲାଗୁଛି, ଆପଣ ଆପଣଙ୍କ ଲାଇଫ୍ରେ ଆପଣ ହିରୋ ଭଳି ଲାଗେ ଆପଣଙ୍କୁ ନା ନିଜକୁ ଗୋଟେ ଭିଲିଆନ୍ ଟାଇପ୍ର ଲାଗେ?
ନିଜ ପାଇଁ ଚିନ୍ତା କରିବା ପାଇଁ ସମୟ ଥିଲେ ତ ମୁଁ ପୁରା କହିଲି, ଉଠିବାଠୁ ଶୋଇବା ଯାଏଁ ବାସ୍ ଫିଲ୍ମ ବାବଦରେ ହିଁ ଚିନ୍ତା କରେ, ତ ଆଉ କିଛି ବାବଦରେ କିଛି ଚିନ୍ତା କରିପାରେନି। ତ ମୁଁ କେବେ ଭାବି ନାହିଁ, ମୁଁ କେବେ ଭାବି ନାହିଁ।
ଆପଣଙ୍କ ଲାଇଫ୍ର ଆପଣଙ୍କୁ କ'ଣ ଲାଗେ, ଓଲିଉଡ଼ରେ ଆପଣଙ୍କ ବେଷ୍ଟ ଭିଲେନ୍ କିଏ, ଫେଭରାଇଟ୍ ଭିଲେନ୍, ଯାହାଙ୍କଠୁ ଆପଣ କିଛି ଇନ୍ସପାଇରେସନ୍ ହେଉଥିବେ କିମ୍ବା ଯାହାଙ୍କ ଆକ୍ଟିଂ ଆପଣଙ୍କୁ ଭଲ ଲାଗୁଥିବ? ଏବେକାର ନାହିଁ, ଲିଜେଣ୍ଡ ମାନଙ୍କ କଥା।
ହଁ, ମୋତେ ମିହିର ଭାଇ ବହୁତ ଭଲ ଲାଗନ୍ତି, ମିହିର ଦାସ ଭାଇ, ମିହିର ସ୍ୱାଇଁ ଭାଇ ବି। ତାଙ୍କ ନେଗେଟିଭ୍ ବି ଅଲଗା ପ୍ରକାର, ବଟ୍ ମୁଁ ତାଙ୍କ ନେଗେଟିଭ୍ ଦେଖିଛି, ଅନ୍ୟ ମାନେ ବୋଧେ ସେ ଏତେ କରିନାହାନ୍ତି ନେଗେଟିଭ୍, ତ ତାଙ୍କ ନେଗେଟିଭ୍ ବହୁତ ଭଲ ଲାଗେ। ଦୁଃଖୀରାମ ସ୍ୱାଇଁଙ୍କ ନେଗେଟିଭ୍ ବହୁତ ଭଲ ଲାଗେ। ଏମାନଙ୍କ ନେଗେଟିଭ୍ ବହୁତ ଭଲ ଲାଗେ। ବାକି ଶିଖି ନାହିଁ ମୁଁ ଏମାନଙ୍କଠୁ। ଯାହା ଶିଖେଇଥିଲେ ଅଜିତ ସାର୍ ହିଁ ଶିଖେଇଥିଲେ, ତ ସେ ଯେଉଁ ଶିଖେଇଥିଲେ ଚାଲିଛି, ସେଇ ଯେଉଁ ଶିଖିବାରେ ତାକୁ ବିକି ଭାଙ୍ଗିକି ଖାଇବା କଥା ଆଉ।
ଆପଣ ବେଶୀ ନନଭେଜ୍ ଖାଆନ୍ତି ନା ଭେଜ୍ ଖାଆନ୍ତି? କାହିଁକିନା ଭିଲିଆନ୍ ମାନେ ଆମ ମାଇଣ୍ଡରେ ଗୋଟେ ସମସ୍ତଙ୍କ ଥାଏ କି ନନଭେଜ୍ ହିଁ ଉଡ଼ଉଥିବେ।
ହଁ, ମୁଁ ନନଭେଜ୍ ହିଁ ଖାଏ, ମୁଁ ଭେଜ୍ ଜମା ଖାଏ ହିଁ ନାହିଁ। ଭେଜ୍ 2ଟା ବାର ପାଳେ, ସୋମବାର, ଗୁରୁବାର, ସେଇଟା ମୁଁ ପାଖାପାଖି ଉପାସ ହିଁ ରହିଯାଏ। ତ ଆଉ ନନଭେଜ୍ ତ ନାହିଁ, କ'ଣ ଖାଇବା, ପାଖାପାଖି ଉପାସ ହିଁ ରହିଯାଏ।
ଆଚ୍ଛା, ଘରେ କେତେବେଳେ ଆପଣଙ୍କର ଏଇ ଯେଉଁ ଭିଲିଆନ୍ ଗେଟଅପ୍ର ପ୍ରଶଂସା ହେଇଛି, ନାଇଁ ଯାହା ହଉ କେକେ ତମେ ବଢ଼ିଆ କଲ, ଏଇ ଚରିତ୍ରଟି ଆମକୁ ଭଲ ଲାଗିଲା?
ହଁ, ମିଳିଛି ଗୁଡ଼ାଏ ଘଟଣା, ବାକି ମନେ ନାହିଁ ଯେଉଁ କେତେ କାମ ହେଇଗଲାଣି, ମନେ ନାହିଁ ଗୁଡ଼ାଏ ସିନେମାର କଥା। କିନ୍ତୁ ହଁ, ଲାଷ୍ଟ ବହୁତ ଆପ୍ରିସିଏସନ୍ ମିଳିଥିଲା। ମୋ ସ୍ତ୍ରୀ ମୋତେ ବହୁତ ଆପ୍ରିସିଏସନ୍ କରିଥିଲେ, ଗ୍ୟାଙ୍ଗସ୍ ଅଫ୍ ପୁରୀରେ କରିଥିଲେ, ପାୱାରରେ କରିଥିଲେ, ତା ପୂର୍ବରୁ ବି ଗୁଡ଼ାଏ କରିଛନ୍ତି। ସିନେମା ନାଁ ମନେ ପଡ଼ୁନି ଆକ୍ଚୁଆଲି। ମାନେ ହଁ, ଲେଖିଛି ନାଁ ତରରେ କରିଥିଲେ ଦିଲ୍ଲୀପ ପଣ୍ଡାଙ୍କର। ତ ଆହୁରି ବି ଗୁଡ଼ାଏ ଥିଲା, ମନେ ପଡ଼ୁନି ଆକ୍ଚୁଆଲି ନା।
ଆଚ୍ଛା, କିନ୍ତୁ ଘରେ ଆପଣଙ୍କର ପ୍ରଶଂସା କରନ୍ତି?
ହଁ, ସେ ମାନେ ତାକୁ ଯଦି ସେଇ ଲେବୁଲର ଭଲ ଲାଗିଥିବ ସେ ପ୍ରଶଂସା କରେ, ନହେଲେ କରେନି ଏମିତି।
କେବେ ଗାଳି କରିଛନ୍ତି ଯେ ନାଇଁ ଏ ଚରିତ୍ରଟା ହେଲାନି, ଆଉ ଟିକେ ଭଲ କି ହେଇପାରିଥାନ୍ତା?
ହଁ, ନିହାତି ନିହାତି ନିହାତି। ସେ କୁହେ, ତାକୁ ଯାହା ଲାଗେ ସେ କୁହେ, ସେ 100% କୁହେ। ସେ କହିବ ନା ମୁଁ ଆଉ ଟିକେ ତୁମେ ଆଫୋର୍ଟ ଦେବାର ଥିଲା। ମୁଁ କହିଲି ହଁ ଠିକ୍ ଅଛି, ଚେଷ୍ଟା କରିବି ନେକ୍ସଟକୁ।
ଆଚ୍ଛା, ଆମ ଭାଉଜଙ୍କ ନାଁ କ'ଣ?
ସ୍ନେହା।
କେମିତି ମାନେ ଆପଣଙ୍କ ମ୍ୟାରେଜ୍ ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍?
ଲଭ୍ ମ୍ୟାରେଜ୍ ଥିଲା। ଆମେ ଗୋଟିଏ କଲେଜରେ ଥିଲୁ। ସେ ଓଡ଼ିଶୀ ଡ୍ୟାନ୍ସରେ ଥିଲା, ମୁଁ ଡ୍ରାମାରେ ଥିଲି। ଲଭ୍ ମ୍ୟାରେଜ୍ ହିଁ ଥିଲା।
ଆଚ୍ଛା, କେବେ ଆପଣଙ୍କୁ ଲାଗିନି ଭାଉଜଙ୍କୁ ପରଦାକୁ ଆଣିବେ କେମିତି କିଛି ଆଗକୁ ପ୍ଲାନିଂ ଅଛି କି?
ସେ କରିଥିଲା ମୋ ଅପୋଜିଟ୍ରେ, ସାହାନାଇରେ ସେ ହିରୋଇନ୍ ବି କରିଥିଲା ଗୋଟେ ସମୟରେ, ଅଳ୍ପ କିଛି ଦିନ ପାଇଁ। ତ ତାକୁ ଏ ଲାଇନ୍ ବହୁତ କଷ୍ଟ ଲାଗିଲା, ତ ସେ ମନା କଲା ଯେ ନାଇଁ ମୁଁ କରିବିନି। ବାକି ମୁଁ କେଉଁଥିରେ ତାକୁ ମନା କରେନି।
କିନ୍ତୁ ମାନେ ଜଣେ ଭିଲିଆନକୁ କେମିତି ଜଣେ ହିରୋଇନ୍ ଭଲ ପାଇଲେ, କ'ଣ ଦେଖିଲେ ଏମିତି?
ଆପଣ ଭୁଲ କହୁଛନ୍ତି। ମୁଁ କ'ଣ କହିଲି, ସେତେବେଳେ ହିରୋ ପାଇଁ ଚେଷ୍ଟା କରୁଥିଲି ନା, ତ ସେତେବେଳେ ହିରୋ ପାଇଁ ଷ୍ଟ୍ରଗଲ୍ କରୁଥିଲି। ଭିଲେନ୍ ମୁଁ ହଉ ହଉ ହେଇଗଲି ଯେତେବେଳେ ତାପସ ଜେନା ଆମ ସିନିୟର ମୋତେ ଯେତେବେଳେ ବ୍ରେକ୍ ଦେଲେ love.comରେ ଭିଲେନ୍ରେ, ତ ତାପରେ ଡନ୍ ଆସିଗଲା, ତାପରେ ମୁଁ କ'ଣ ଏତେ ଖରାପ ଆସିଗଲା, ତାପରେ ଗୁଡ଼ାଏ ଗୁଡ଼ାଏ ଯେଉଁ ସବୁ ଆସିଗଲା, ତ ଲୋକମାନେ ଭାବିଲେ ଯେ ହଁ ବୋଧେ ମୁଁ ଏଇ ଚରିତ୍ରଟା ଠିକ୍ସେ କରିପାରୁଛି, ତ ଦେଇ ଚାଲିଲେ। ତାପରେ ମୋତେ ଏଗେନ୍ ପ୍ରୁଭ୍ କରିବା ପାଇଁ ଲାଗିଗଲା 10-15 ବର୍ଷ ଯେ ମୁଁ ସବୁ ପ୍ରକାରର ଚରିତ୍ର କରିପାରୁଛି।
15 ବର୍ଷ ଖଣ୍ଡେ ଲାଗିଗଲା ପ୍ରୁଭ୍ କରିବା ପାଇଁ। ବାକି ସେତେବେଳେ ହିରୋ ପାଇଁ ଟ୍ରାଏ କରୁଥିଲେ, ତ ସେ ହିରୋକୁ ଦେଖିକି ଭଲ ପାଇଥିଲା। ଯଦି ଭିଲେନ୍ ଥାନ୍ତି ବୋଧେ ଭଲ ପାଇନଥାନ୍ତା, ଯଦି କରୁଥାନ୍ତି ଯେଉଁ ସେତେବେଳେ I think.
କେବେ ମାନେ ଆଗକୁ ଏମିତି ଅଛି କି ମାନେ ଆପଣ ହିରୋରେ ବି ଆସିବେ?
ନା, ମୁଁ ଜାଣିନି ମୁଁ କ'ଣ କହିଲି। ମୁଁ ଚରିତ୍ରରେ ବିଲିଭ୍ କରେ। ଯଦି ସେମିତି କିଛି ଚରିତ୍ର ମିଳିଲା ତ ମୁଁ କରିପାରିବି, ତ ସେମିତି କିଛି ମ୍ୟାଟର୍ ନାହିଁ। ମିଳିବା ଦରକାର। ଆମେ ଯେତେ ବଡ଼ କଳାକାର ହେଇଥାଉଁ, ଯଦି ଆମମାନଙ୍କ ପାଖରେ ପ୍ଲାଟଫର୍ମ ନାହିଁ ତାମାନେ ଜିରୋ। ତ ମିଳିବା ଦରକାର ନା, ମିଳିଲେ ହିଁ କରିପାରିବେ।
ଓକେ, ଅର୍ଦ୍ଧେନ୍ଦୁ ଆଉ ତମନ୍ନାଙ୍କ ଯୋଡ଼ି କେତେ ହଇରାଣ ଆପଣ କରିଛନ୍ତି ଦୁଇ ଜଣଙ୍କୁ?
ନାଇଁ, ମୋର ଏମିତି ଅର୍ଦ୍ଧେନ୍ଦୁଙ୍କ ସହିତ ସିଙ୍ଗଲ ଥାଏ, ତମନ୍ନାଙ୍କ ସହିତ ସିଙ୍ଗଲ ଥାଏ, ଦୁଇ ଜଣଙ୍କ ସହିତ ଏକାଠି କେବେ ନଥିଲା। ତ ତମନ୍ନା ବି ବହୁତ କୋଅପରେଟିଭ୍, ଅର୍ଦ୍ଧେନ୍ଦୁ ତ ଇଟସେଲ୍ଫ ଅର୍ଦ୍ଧେନ୍ଦୁ। ମୁଁ ତ ତାଙ୍କ ସହିତ ଅଲରେଡ଼ି ବି ଥିଏଟରରେ ବହୁତ ମିଶିଛି, ଆଗରୁ ବି ସେ କ୍ଲୋଜ୍ ଥିଲେ। ମାନେ ମୁଁ ଅର୍ଦ୍ଧେନ୍ଦୁ ମିଶିଛି, ସେ ତାଙ୍କ ବାହାଘରକୁ ବି ଡାକିଥିଲେ, ସେ ସବୁ ପ୍ରତିବର୍ଷ ଗଣେଶ ପୂଜାକୁ ବି ଡାକନ୍ତି ଇନଫ୍ୟାକ୍ଟ। ତ କାମ କରୁନଥିଲି କେବେ, ଫାର୍ଷ୍ଟ ଟାଇମ୍ କାମ କଲି, ତ ବହୁତ ଭଲ ଥିଲା ଏକ୍ସପିରିଏନ୍ସ।
ନାଇଁ, ମାନେ ଫିଲ୍ମରେ ଆପଣ ହିରୋଇନ୍ ଆଉ ହିରୋଙ୍କୁ ମାନେ ଅର୍ଦ୍ଧେନ୍ଦୁଙ୍କୁ କେତେ ଡିଷ୍ଟର୍ବ କରିଛନ୍ତି?
ହଁ, ଦୁଇ ଜଣ। ଆଚ୍ଛା, ଫିଲ୍ମରେ କେତେ? ଆଚ୍ଛା, ହଁ, ଦୁଇ ଜଣଙ୍କୁ ବହୁତ ଡିଷ୍ଟର୍ବ କରିଛି। ସେଇ ଡିଷ୍ଟର୍ବ କରିବା ପାଇଁ ତ ଏତିକି ସବୁ ଘଟଣା। ଆଉ ଯେମିତି ମହାଭାରତ ସେଇଠୁ ହିଁ ଆରମ୍ଭ, ସେଇଟା ରିଭିଲ୍ ତ କରିପାରିବିନି, ଦେଖିଲେ ହିଁ ଜାଣିବେ।
ପୁରା ନାକରେ ପାଣି ପିଆଇଛନ୍ତି?
ହଁ, କିଛି କିଛି ଅଛି ସେମିତି, ଆଉ ଅଛି କିଛି କିଛି ସେମିତି।
ତମନ୍ନାଙ୍କ ବିଷୟରେ କ'ଣ କହିବେ?
ତମନ୍ନା ବହୁତ ଭଲ ଦେଖିବା ପାଇଁ, ଅଲରେଡ଼ି ସେ ଏଷ୍ଟାବ୍ଲିଶଡ ହିରୋଇନ୍। ତ ମୋତେ ଲାଗନ୍ତି ସେ ସାଉଥ୍ ହିଁ ଲାଗନ୍ତି, ତାଙ୍କ ଫେସ୍ ମୋତେ ସାଉଥ୍ ହିଁ ଲାଗେ। ଭଲ ଲାଗନ୍ତି ସେ ଏଜ୍ ଏ ହିରୋଇନ୍, ମୋତେ ଭଲ ଲାଗନ୍ତି।
ଓକେ, ଆପଣଙ୍କ ଡ୍ରିମ୍ କ୍ୟାରେକ୍ଟର କ'ଣ ରହିଛି?
ଡ୍ରିମ୍ କ୍ୟାରେକ୍ଟର କେମିତି ରହିବ? ଗୋଟେ ଆକ୍ଟରର କୌଣସି ଡ୍ରିମ୍ କ୍ୟାରେକ୍ଟର ନ ହେବା ବି ଦରକାର। ଯେଉଁ ଚରିତ୍ରଟା ମିଳିବ ତାକୁ ସେ ଭଲସେ କରିବା ଦରକାର। ତ କୌଣସି ଆକ୍ଟରର, I think ବୋଧେ ମୁଁ ଯେତିକି ବୁଝିଛି ଅଭିନୟକୁ, କୌଣସି ଆକ୍ଟରର କୌଣସି ଡ୍ରିମ୍ କ୍ୟାରେକ୍ଟର ନ ରହିବା ଦରକାର। କାହିଁକିନା ଡ୍ରିମ୍ କ୍ୟାରେକ୍ଟର କେମିତି ରହିବ? ମୋତେ ଯେଉଁ ଚରିତ୍ରଟା ମିଳିଲା ମୁଁ ତାକୁ ଭଲ କରିବା ପାଇଁ ଚେଷ୍ଟା କରିବି ନା। ମୋତେ ଯେଉଁ ଚରିତ୍ର ମିଳିଲା ମୁଁ ଭାବିବି ଯେ ଆରେ ଭାଇ, ମୋର ଡ୍ରିମ୍ କ୍ୟାରେକ୍ଟର ଏଇଆ ଥିଲା, ମୋତେ ସେଇଟା କରିବାର ଥିଲା, ମୁଁ ଏଇଟା କାହିଁକି କରିବି? ତ ଏମିତି ତ ନାହିଁ ନା। ତ ମୁଁ ଏଇଥିପାଇଁ କହିଲି, ଏଇଟା ମୋ ଫିଲିଙ୍ଗସ୍।
ଆମର ମାନେ ମେନ୍ ଭିଲିଆନଙ୍କ ଉପରେ ତ କ୍ୟାମେରା ସବୁବେଳେ ଫୋକସ୍ରେ ରଖିଥାନ୍ତି, କିନ୍ତୁ ଏଥିରେ ଯେଉଁ ସାଇଡ଼୍ ଭିଲିଆନ ଯେତେ ସାରା ବହୁତ ସାରା ୟୁଜ୍ ହେଇଛନ୍ତି, ସେ ସାଇଡ଼୍ ଭିଲିଆନଙ୍କ ଭିତରୁ ଆପଣଙ୍କର କିଏ ଫେଭରେଟ୍ ଅଛନ୍ତି କିମ୍ବା ତାଙ୍କର ଆକ୍ସନ୍ କିଛି ଆପଣଙ୍କୁ ଭଲ ଲାଗୁଥିବ?
ମୁଁ 5 ବର୍ଷ, 5 ବର୍ଷ କହୁଛି, ହଁ, 5 ବର୍ଷ ପାଖାପାଖି ବୋଧେ 12ଟା ଖଣ୍ଡେ ସିନେମା ମୁଁ ଆକ୍ଚୁଆଲି ସାଇଡ଼୍ରେ ହିଁ ଠିଆ ହେଇଛି। ମୀନା ଭାଇ, ସମରେଶ ଭାଇଙ୍କ ସାଇଡ଼୍ରେ ଠିଆ ହେଇଛି। ମୁଁ ପିଜି କମ୍ପ୍ଲିଟ୍ କଲା ପରେ ବି ସଙ୍ଗୀତ ମହାବିଦ୍ୟାଳୟରୁ ମୁଁ ସାଇଡ଼୍ରେ ହିଁ ଠିଆ ହେଉଥିଲି, କାହିଁକିନା ମୋତେ ମେନ୍ ଷ୍ଟ୍ରିମ୍ରେ ନେଉନଥିଲେ। ତ ତାଙ୍କୁ ଲାଗୁଥିଲା କ'ଣ ଯେ ଇଏ ଗୋଟେ ପତଳା ହେଇକି ପିଲାଟି, ଇଏ କ'ଣ କରିପାରିବ, ତ କରିପାରିବ କି ନାହିଁ। ତ ଯେଉଁ ଯେଉଁ ଲୋକମାନେ ସାଇଡ଼୍ରେ ନେଇଥିଲେ, ସେଇ ସେଇ ଲୋକମାନେ ଏବେ ମେନ୍ରେ ନେଉଛନ୍ତି। ହଁ, ତ ସମୟ ପରିବର୍ତ୍ତନର ଗୋଟେ କଥାଟି। ଆଉ ବୋଧେ ତାଙ୍କୁ ସେତେବେଳେ ବିଶ୍ୱାସ ହେଉନଥିଲା, ଏବେ ବିଶ୍ୱାସ ହେଉଛି କରିପାରିବି। ତ ବିଶ୍ୱାସ, ମୁଁ ସେ କଥା କହିଲି ନା, ଯେତେ ବଡ଼ ଆକ୍ଟର ହେଲେ ବି ଯଦି ପ୍ଲାଟଫର୍ମ ଯେପର୍ଯ୍ୟନ୍ତ ନ ମିଳିଛି ନା, ଆପଣ ନିଜକୁ ପ୍ରୁଭ୍ କରିପାରିବେନି। ଯେତେବେଳେ ପ୍ଲାଟଫର୍ମ ମିଳିଲା, ଚେଷ୍ଟା ତ କରୁଛି, କରିବି ମରିବା ଯାଏ।
ଆଚ୍ଛା, ଆପଣ ଭଗବାନଙ୍କ ଉପରେ କେତେ ବିଶ୍ୱାସ କରନ୍ତି ଆଉ ନିଜ କର୍ମ ଉପରେ କେତେ ବିଶ୍ୱାସ କରନ୍ତି?
ଆରେ, ଟୋଟାଲ୍ ଭଗବାନଙ୍କ ଉପରେ ଟୋଟାଲ୍ ହିଁ ବିଶ୍ୱାସ କରେ। ମୋତେ ଲାଗେ ଯେ କର୍ମ କିଛି ନାହିଁ, ଫଳ କିଛି ନାହିଁ। କର୍ମ କହିଲେ ଆକ୍ଚୁଆଲି ଯଦି ଆମେ କର୍ମକୁ ଯଦି ଭଗବାନ ବୋଲି ମାନିବା, ତାହେଲେ କର୍ମରେ ବି ବହୁତ ଗୁଡ଼ାଏ ଖରାପ କର୍ମ ଅଛି, ଭଲ କର୍ମ ଅଛି। ତ ସେଥିପାଇଁ ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ମୋତେ ଏଇ ଯେଉଁ କର୍ମଟି ଏଇ ଜନ୍ମରେ ମିଳିଛି, ସୁଟିଂ କରିବାର କର୍ମଟି କି ଏଇ ଯେଉଁ ଅଭିନୟ କରିବାର କର୍ମଟି, ଏଇଟାକୁ ମୁଁ 100% ଦେଉଛି, ଚେଷ୍ଟା କରୁଛି କରିବା ପାଇଁ। ମୁଁ ଜାଣିନି ମୁଁ ମୋ କର୍ମରେ କେତେ ଫେଲ୍ ହେଇଛି କି ପାସ୍ ହେଇଛି, ମୁଁ ଜାଣିନି, ମଲା ପରେ ହିଁ ଜଣାପଡ଼ିବ।
ଓକେ, ଯେତେବେଳେ ଆପଣ ନେଗେଟିଭ୍ ଭୂମିକାରେ ଅଭିନୟ କରନ୍ତି, ସେ ନେଗେଟିଭ୍ ଭୂମିକାରେ ଆପଣଙ୍କୁ ଲାଗୁନଥାଏ କି କିମ୍ବା ଯେଉଁ ଚରିତ୍ରଟି ଅଭିନୟ କରେ ନେଗେଟିଭ୍ ଭୂମିକାରେ, ତାକୁ ଲାଗୁଥାଏ କି ମୁଁ ହେଉଛି ଏଇ ଚରିତ୍ରର ହିରୋ, ଅପୋଜିଟ୍ ପାର୍ଟି ମୋ ପାଇଁକା ନେଗେଟିଭ୍, ଏମିତି କାହିଁକି ହୁଏ?
ନାଇଁ, ସେମିତି କିଛି ଫିଲିଙ୍ଗସ୍ ଆସିନାହିଁ ନା, ମୁଁ ଜାଣିନାହିଁ। ମୋତେ ଲାଗେ ଯେ ମୋତେ ଜଣେ ଚରିତ୍ର ବୁଝେଇଲା, ମୁଁ ସେଥିପାଇଁ ପ୍ରିପେୟାର ହୁଏ, ପ୍ରିପେୟାର ହେଇକି ଯାଏ। ତ ମୋତେ ଏଇଆ କରିବାର ଅଛି, ମୁଁ ଏଇଆ କରେ। ତେଣିକି ମୁଁ କିଛି ପ୍ରିପେୟାର ହେଇକି ଯାଇଥାଏ, ମୁଁ ଡିରେକ୍ଟରଙ୍କୁ ଦେଖାଏ ମୁଁ ଏଇଆ ପ୍ରିପେୟାର କରିକି ଆସିଛି। ତାପରେ ସେ କୁହନ୍ତି ନାଇଁ ଏମିତି ନାଇଁ, ଏମିତି କରିବାର ଅଛି ବି, ତାଙ୍କ କଥା ମାନିକି ବି କରେ, because it's a directorial medium film.
Social ମିଡ଼ିଆରେ ଅନେକ ସାରା କମେଣ୍ଟ ଆସେ, ଭଲ ଆସେ, ଖରାପ ବି ଆସେ। ଆଉ ଆପଣଙ୍କର ଏଇ ଯେଉଁ ଭିଡ଼ିଓରେ ଆମେ ଯେଉଁ ଇଣ୍ଟରଭ୍ୟୁ କରୁଛେ, ଏଥିରେ ବି କିଛିଟା ଭଲ ଖରାପ ଆସିବ। ଏଇ ଖରାପ ଭଲ କମେଣ୍ଟକୁ ଆପଣ କେମିତି ଦେଖନ୍ତି?
ନାଇଁ, ମୁଁ ଏସବୁ କିଛି କଥା ଭାବି ନାହିଁ।
କମେଣ୍ଟସ୍ ଦେଖନ୍ତି?
ନା, ମୁଁ ଭାବି ନାହିଁ ଏତେ କିଛି କଥା, ମୁଁ ଭାବି ନାହିଁ।
ମୋ କହିବା କଥାଟା ବୁଝିପାରିଲେନି? ଏଇଟା ଲୋକମାନଙ୍କ ପର୍ସପେକ୍ଟିଭର କଥାଟି। ମୋତେ ମେ ବି କିଏ ଖରାପ ଭାବୁଥିବେ, ତ ସେମାନେ ଖରାପ କମେଣ୍ଟ ଦେଇପାରନ୍ତି, କି ମେ ବି କିଏ ଭଲ ଭାବୁଥିବେ ଭଲ। ଏଇଟା ଡିପେଣ୍ଡ କରେ ତାଙ୍କ ମାଇଣ୍ଡ ସେଟ୍ ଉପରେ। ତ ଏଥିରେ ମୁଁ କ'ଣ ଭାବିବାର ଅଛି ନା ମୁଁ କ'ଣ କହିବାର ଅଛି କି ଭାବିଲେ କିଛି ହେଇଯିବ କି, କି ନ ଭାବିଲେ କିଛି ହେଇଯିବ କି? ତ ଯଦି କିଛି ହେବାର ନାହିଁ, then why you should react?
ଜଣେ ଖଳନାୟକ ହିସାବରେ ଗୋଟେ ସୋସାଇଟି କିଛି ମେସେଜ୍ ରହିବ, କାହିଁକିନା ଆଜିକାଲି ଯେଉଁଭଳି ଭାବରେ ରେପ୍, ମର୍ଡ଼ର ଏସବୁ ଯେଉଁ ବଢ଼ି ଚାଲିଛି, ଆପଣଙ୍କୁ କ'ଣ ଲାଗୁଛି ଏସବୁ? ମାନେ ଆପଣ ତ ଚଳଚ୍ଚିତ୍ରରେ ଖଳ ଚରିତ୍ରରେ ନିର୍ବାହ କରନ୍ତି, କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା ରିଏଲ୍ ଲାଇଫ୍ରେ ବି ଅନେକ ଜଣ, ମୋତେ ଲାଗୁନି ସେମାନେ ଜାଣିଥିବେ କି ନାହିଁ, ସେମାନେ ବି ଖରାପ କାମ କରନ୍ତି। ତ ସେଇମାନଙ୍କ ପାଇଁ ରିଏଲ୍ ଭିଲିଆନକୁ କିଛି ମେସେଜ୍ ଦେବେ କି?
ମୁଁ ଆପଣଙ୍କୁ କ'ଣ କହିଲି? ମୁଁ ବାସ୍ ଗୋଟିଏ କଥା କହୁଛି ମୋ ମେସେଜ୍ ମାଧ୍ୟମରେ ବି, ଏଇ ଯେଉଁ ରିଏଲ୍ ଭିଲିଆନ୍, ଏଥିରେ ଆକ୍ଚୁଆଲି ଆମମାନଙ୍କ ପାଖରେ ତ ଗୋଟେ ସ୍କ୍ରିପ୍ଟ ଥାଏ। ରିଏଲ୍ ଭିଲିଆନ୍ ଯେଉଁମାନେ କି ଖରାପ କର୍ମ କରୁଛନ୍ତି, ମେ ବି ସେଇଟା ସପୋଜ୍ ଆମ ପାଇଁ ଖରାପ, ତାଙ୍କ ପର୍ସପେକ୍ଟିଭରୁ ବୋଧେ ଭଲ ହେଇଥିବ। ତ ନହେଲେ ନାହିଁ ସେ ଏଇ କାମଟା କେମିତି କରନ୍ତେ? ଗୋଟେ ଲୋକକୁ ଯଦି ସବୁ ଜାଗା ଖରାପ ଲାଗିବ, ସେ ତ କେବେ ଖରାପ କାମ କରିବ ହିଁ ନାହିଁ। ବୋଧେ ତାଙ୍କୁ ଭଲ ଲାଗୁଥିବ ଏଇ କାମ କରିବା ପାଇଁ, ତ ସେଇ ମାଇଣ୍ଡ ସେଟ୍ରେ ସେ ବଞ୍ଚୁଥିବେ। ତ ଡିପେଣ୍ଡ କରେ ଆମେମାନେ କେମିତି ବଞ୍ଚୁଛେ, କେଉଁ ମାହୋଲରେ ବଞ୍ଚୁଛେ, କେଉଁ ଆଟମୋସ୍ଫିୟରରେ ବଞ୍ଚୁଛେ, କେଉଁ ସର୍କମଷ୍ଟାନ୍ସେସ୍ରେ ବଞ୍ଚୁଛେ, ଏସବୁ ଜିନିଷ ଡିପେଣ୍ଡ କରେ। ତ ମୋ କହିବା କଥା ଯେ ଆପଣମାନେ ସବୁବେଳେ ଭଲ ଖାଆନ୍ତୁ, ଭଲ ରୁହନ୍ତୁ, ଭଲ ଜିନିଷ ଦେଖନ୍ତୁ, ଭଲ ଜିନିଷ ପଢ଼ନ୍ତୁ। I think ବୋଧେ ଲାଇଫ୍ ସବୁ ଠିକ୍ ହେଇଯିବ।
ଭିଲିଆନ୍ ଆମେ ଦେଖିବା, ଯଦି ଦର୍ଶକମାନଙ୍କୁ ଆମେ କହିବା ଯେ ଆପଣମାନଙ୍କୁ ଭିଲିଆନ୍ ଦେଖିବାକୁ ପଡ଼ିବ, ଏମିତି କିଛିଟା କାରଣ ଅଛି ଯେଉଁଥିପାଇଁ ଆମକୁ ଭିଲିଆନ୍ ଦେଖିବାକୁ ହିଁ ପଡ଼ିବ?
ମୁଁ ପୁରା କହିଲି, ଭିଲିଆନ୍ ଏଇଥିପାଇଁ ଆପଣମାନେ ଦେଖିବେ ଯେ ଆପଣଙ୍କୁ ଦେଖିଲେ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରାଉଡ଼୍ ଫିଲ୍ ହେବ ଯେ ହଁ, ଆମେମାନେ ଆସି ଗୋଟେ ଓଡ଼ିଆ ସିନେମା ଦେଖିଲୁ, ଯେଉଁଟାକି ଆମକୁ ଲାଗିଲା ଯେ ଆମେ ବାହାରର ସିନେମା ଦେଖିଲୁ। ତ ଓଡ଼ିଆ ବି ଏତିକି ଡେଭଲପ୍ ହେଲାଣି, ତ ଏଇ ଲେବୁଲ୍ର ଲାଗିବ। ଆଉ ଯାହା ଯାହା ଅଛି ସିନେମାରେ, ସେଇଟା ଆପଣ ଗଲେ ହିଁ ଦେଖିବେ, ପଇସା ଉଠିଯିବ। ଆପଣ ଯେତେ ଟଙ୍କା ଦେଇକି ବି ଯାଇକି ଦେଖନ୍ତୁ, ପଇସା ଉଠିଯିବ ଆପଣଙ୍କର।
ଏଇ ବାବୁ ଜେନାଙ୍କୁ ବି ଅନେକ ସାରା ଭଲ ପାଇବା ମିଳିଛି। ଏ ଯେଉଁମାନେ ବାବୁ ଜେନାଙ୍କୁ ଭଲ ପାଉଛନ୍ତି, ସେମାନେ ଭିଲିଆନ୍ ଦେଖିବାକୁ ଆସିବେ ନା ନାହିଁ?
ନିହାତି ଆଶା କରୁଛି ଯେଉଁମାନେ ବାବୁ ଜେନାକୁ ଭଲ ପାଇବା, ଏତେ ଭଲ ପାଇବା ଦେଇଛନ୍ତି, ସେମାନେ 100% ଅଲରେଡ଼ି ବି ଆସୁଛି। ଇନଷ୍ଟାରେ, ଫେସବୁକ୍ରେ ବହୁତ କମେଣ୍ଟ ଆସିଲାଣି। ତ ଆଶା କରୁଛି ସମସ୍ତେ ଯିବେ। ଯେଉଁମାନେ ବି ଆପଣ ଗ୍ୟାଙ୍ଗଷ୍ଟର ପୁରୀ ଦେଖିଛନ୍ତି, ଯେଉଁମାନେ ମୋତେ ଦେଖିଛନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି, I Hope ଯେ ସେମାନେ ଯିବେ ଦେଖିବା ପାଇଁ, କାହିଁକିନା ଏଥିରେ କେବଳ ମୁଁ ନାହିଁ, ବାବୁ ଜେନା ଅଛନ୍ତି, ଲୋକାନନା ଅଛନ୍ତି, ନୀଲୁ ନନା ଅଛନ୍ତି, ତ ବହୁତ ସାରା ନନା ଅଛନ୍ତି। ନନାଙ୍କ ଭିଡ଼ ଏଇଠି ଲାଗିଛି ପୁରା।
ଗ୍ୟାଙ୍ଗଷ୍ଟର ପୁରୀର ଗୋଟେ ଡାଇଲଗ୍ ଟିକେ ଗୋଟେ।
ବୁଝିଲ କି ମାଲିକ, ଏଁ ଏଇ ଯେଉଁ ଦଶହରା 9ରେ ଆସୁନି ଭିଲେନ୍, ଦେଖିବ ନା ଆଉ ହଲ୍କୁ ଆସିବ ଦେଖିବା ପାଇଁ। ହଲ୍କୁ ଆସିଲେ ତାର ଗୋଟେ ମଜା ଅଲଗା ଲାଗିବ ନା ଆଉ। ଇଏ ବଡ଼ ବଡ଼ ପର୍ଦ୍ଦାରେ ସବୁ ଦେଖିବ, ବାବୁ ନନା, ନୀଲ ନନା, ଲୋକାନା ସବୁ ଗୋଟିଏ ଜାଗାରେ ଦେଖିବ ନା ଆଉ।
ଆପଣମାନେ ତ ଶୁଣିଲେ, ଆପଣମାନେ ତ ଦେଖିବାକୁ ନିହାତି ଆସିବେ। ଆମେ ବି ଯିବା ନା ଆଉ, ଦେଖିବା ନା ଆଉ।